ଜିଲ୍ଲାର ପ୍ରସିଦ୍ଧ ଅଞ୍ଚଳ, ଏଠିକାର ହସ୍ତଶିଳ୍ପୀ, ଏଠିକାର ରାଜା କିଏ ଥିଲେ ଏବଂ ତାଙ୍କର ସମାଧି ପୀଠ ଏବଂ ପାରଳାଖେମୁଣ୍ଡି ସହରର ରଥଯାତ୍ରା ବିଷୟରେ ଆମେ କିଛି ସମାଲୋଚନା କରିବା ଏବଂ ରିସର୍ଚ୍ଚ କରିବା। ଚାଲନ୍ତୁ ଆମେ ସେଟଅପ୍କୁ ଗେଟଅପ୍ କରିବା ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ଆଉ ଗୋଟେ ନୂଆ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି ଆଦେଶ ଟ୍ରାଭେଲ୍ ଓଡ଼ିଶାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କର୍ମକ୍ଷେତ୍ରରୁ ନିଜ ଜନ୍ମସ୍ଥାନକୁ ଯିବା। ଆଉ ଆଜିର ଗେଟଅପ୍ ଏମିତି ଅଛି, ବ୍ୟାଗ୍ ବି ରେଡ଼ି ହେଇକି ଅଛି, ଗାଡ଼ି ରେଡ଼ି ଅଛି, ହେଲମେଟ୍ ବି ରେଡ଼ି। ଆଜି ନୂଆ ହେଲମେଟ୍, ଆପଣମାନେ ସବୁବେଳେ ଦେଖୁଛନ୍ତି ଗ୍ରୀନ୍ ହେଲମେଟ୍, କିନ୍ତୁ ଆଜି ବ୍ଲାକ୍ ହେଲମେଟ୍। ଏଇଠୁ ଡ୍ୟୁଟି ସାରିଲା ପରେ 150 କିଲୋମିଟର ପାଖାପାଖି 200 କିଲୋମିଟର ଆମେ ସଫର କରିବା। ରାସ୍ତାରେ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା। ଆମେ ଏପଟେ ଯିବା, ବର୍ତ୍ତମାନ ରେଡ଼ି ହେଇକି ଅଛି। ଚାଲନ୍ତୁ, ପ୍ରଥମେ ବାଇକ୍ ଅନ୍, ତାପରେ ଜର୍ଣ୍ଣି ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯିବା ରାସ୍ତାରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି ଆଉ କଲେଜ ବି ଅଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ତ ଏଇଠି ଛିଡ଼ା ହେଇଛି। ଆଉ ଚାଲନ୍ତୁ ଆମେ ଏଇ ରାସ୍ତାରେ ଯିବା। ବର୍ତ୍ତମାନ ଆମେ ଏଇ ପେଟ୍ରୋଲ ପମ୍ପରେ ତେଲ ପକାଇବା। ତେଲ ପକାଇ ଦେଇକି ପୁଣି ଆମେ ଗନ୍ତବ୍ୟ ପଥକୁ ଯିବା। ତ ଚାଲନ୍ତୁ, ଫାଷ୍ଟ ପେଟ୍ରୋଲ ପମ୍ପ ଆସିଗଲାଣି, ଆମେ ପକାଇଦେବା। ବର୍ତ୍ତମାନ ତେଲ ପଡ଼ୁଛି ଆମ ଗାଡ଼ିରେ, ଆଉ ଦେଖିପାରୁଛନ୍ତି ତେଲ ଟ୍ୟାଙ୍କ। ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ଫୁଲ୍ ଟ୍ୟାଙ୍କ ହେଇଗଲା, ଫୁଲ୍ ଟ୍ୟାଙ୍କ ପୁରା। ଫ୍ରେଣ୍ଡ, ମୁଁ ଏଇ ରୋଡ଼ରେ ଯାଉଛି ତ ବର୍ଷା ପାଗ ହେଲାଣି, ବର୍ତ୍ତମାନ ରେନକୋଟ୍ ପିନ୍ଧିବା। ବର୍ଷା ପାଗ ହେଇଗଲାଣି, ମୁଁ ଭାବିଲି ବର୍ଷା ହେବନି ତ ଟିକେ ସ୍ପିଡ଼ରେ ଯିବ ବୋଲି ଭାବିଲି, ଦେଖିଲା ବେଳକୁ ବର୍ଷା ହେଇଯାଉଛି। ଟିକେ ରେନକୋଟ୍ ଏଇଟା ଆଣିଛି, ହଁ ରେନକୋଟ୍। ଆମେ ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ସାର୍ଟ, ଟିକେ ପାଟାପାଟ ପିନ୍ଧିଦେବା, ତାପରେ ଏଇ ରୋଡ଼ରେ ଆମେ ଯାତ୍ରା ଆରମ୍ଭ କରିବା। ଏଇ ଜଙ୍ଗଲ ଦେଇକି ଗତି କରୁଛି ତ ଯେ ପାହାଡ଼ ଜଙ୍ଗଲ, ବାଘ ଭାଲୁ ଚାରିପାର୍ଶ୍ୱରେ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି, ଆଉ ବଣର ବାସ୍ନା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ ମୋ ଗାଡ଼ି ଚାଲିଛି, ବହୁତ ସୁନ୍ଦର ଲାଗୁଛି ପୁରା ପାଗଟା ପୁରା ମେଘ ହେଇକି ଛୋଟ ଛୋଟ ଗାଁ ପଳେଇଲା, ଗାଁ ମୋ ଘାଟି କ୍ରସ୍ କରି ଆସିଲେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଗୁଣପୁର ଏଣ୍ଟ୍ରି କଲିଣି। ଆଉ ଏଇଟା ଗୁଣପୁର ସହରର ଏକ ଐତିହାସିକ, 1988 ମସିହାରେ ସେ ବିଭକ୍ତ ହେଇଛି। ଏଠାକାର ବ୍ୟବସାୟ ବାଣିଜ୍ୟ ସଂସ୍କୃତି ପରମ୍ପରା ଲାଗି ରହିଛି, ଶିକ୍ଷାର ଅନୁଷ୍ଠାନ ଏବଂ ଏଠିକାର ବିଭିନ୍ନ ପ୍ରକାର ଜାତି ଅଜାତି ଲୋକମାନଙ୍କର ବସବାସ ଦେଖିବାକୁ ମିଳେ, ଯେମିତିକି ସଉରା, କନ୍ଧସଉରା, ଆଦିବାସୀ, ବ୍ରାହ୍ମଣ, କରଣ ଏବଂ ଏଠାକାର ସାଂସ୍କୃତିକ ଏବଂ ଶିକ୍ଷାର ପରାମର୍ଶ ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ। ବହୁତ ସୁନ୍ଦର ଲାଗିବ ଏବଂ ଚାରିପାର୍ଶ୍ୱରେ ପାହାଡ଼ର ପାହାଡ଼କୁ ଲାଗି ଲାଗି ରହୁଥିବା ଏବଂ ଛୋଟ ଛୋଟ ଗାଁକୁ ଦେଖିବା ବହୁତ ସୁନ୍ଦର। ଏବଂ ଆମେ ଏଇଟା ହେଉଛି ବସଷ୍ଟାଣ୍ଡ ରାସ୍ତା, ଆମେ ଏ ଲେଫ୍ଟ ସାଇଡ଼୍ ପଟ ପଳେଇବା। ସେ ଯେଉଁ ରଙ୍ଗ ଗାଡ଼ିଟା ଯାଉନି, ସେ ଗାଡ଼ିର ପଛପଟେ ସିଆଡ଼େ ପଳେଇବା। ଏଠି ଭଲ ୟୁନିଭର୍ସିଟି ଅଛି, ଆପଣମାନେ ଜାଣିଛନ୍ତି GIT। ତ ସେଟାର ଶିକ୍ଷାର ଅଭାବ ଏଠି କିଛି ନାହିଁ, ଆପଣମାନେ ସେଇ GIT କଲେଜରେ ପାଠ ପଢ଼ିପାରିବେ। ବିଭିନ୍ନ ପ୍ରକାର ସେକ୍ସନ୍ ୱାଇଜ୍ ଅଛି, ଆଉ ସେଥିରେ ଆପଣ ନିଜର ଜ୍ଞାନ କୌଶଳ ପାଇଁ ନାମ ଲେଖିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଟା ହେଉଛି ଗୁଣପୁର GIT। ଦେଖନ୍ତୁ, GIT ବିଶ୍ୱବିଦ୍ୟାଳୟ ଲେଖା ହେଇଛି, ଆଉ ଏଠି ବି ଇଂରାଜୀରେ ଲେଖା ହେଇଛି। ଏଇଟା ହେଉଛି ମୁଖ୍ୟ ଫାଟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆମେ ରାୟଗଡ଼ା ଜିଲ୍ଲାକୁ ବିଦାୟ ଦେବା। ଆଉ ଏଇଠି ହେଉଛି, ଏଇଟା ହେଉଛି ବୋର୍ଡ଼, ଆପଣମାନେ ଦେଖିପାରୁଛନ୍ତି ସେଇଟା। ଦେଖନ୍ତୁ, କାଶୀନଗର, ପାରଳାଖେମୁଣ୍ଡି, ପଲାସା, ବ୍ରହ୍ମପୁର ଲେଖା ଅଛି। ଏଇଠୁ ବିଦାୟ, ଏଇଠୁ ରାୟଗଡ଼ା ଜିଲ୍ଲା ପଳେଇଲା। ବର୍ତ୍ତମାନ ଆମେ ଗଜପତି ଜିଲ୍ଲାକୁ ଏଣ୍ଟ୍ରି କଲୁ, ଦେଖିପାରୁଛନ୍ତି ଆପଣମାନେ। କତାଗୁଡ଼ା ଆସିଗଲା, ତାପରେ ଆମେ କତାଗୁଡ଼ା, ଗୁଣପୁର, କାଶୀନଗର ଯିବା ଏଇ ରୋଡ଼ରେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏ ରୋଡ଼ରେ ଏନ୍ଜୟ କରିବା ଏବଂ ଆଜିର ବ୍ଲଗ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ସବୁବେଳେ ଏଇଭଳିଆ ଓଡ଼ିଆ ବ୍ଲଗ୍ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏନ୍ଜୟ କରିବା। ଆମେ ସିଧା ଗଲେ ଟାଉନ୍ ଭିତରକୁ ଯିବା, ଆମେ ଏଇ ଲେଫ୍ଟ ସାଇଡ଼୍ ପଟେ ପଳେଇବା। ବର୍ତ୍ତମାନ ଏଇଟା ହେଉଛି ପାରଳାଖେମୁଣ୍ଡି ରାସ୍ତା। ପାରଳାଖେମୁଣ୍ଡିର ଛୋଟ ପ୍ରମୁଖ ସହର ଏଇଟା ଫାଷ୍ଟ ଆରମ୍ଭ ହୁଏ ଏବଂ ଏଇଠୁ ଆମର ଆନ୍ଧ୍ରା ହେଉଛି ଅତି ନିକଟବର୍ତ୍ତୀ ବା ଆନ୍ଧ୍ରା ବର୍ଡ଼ର। ଦେଖନ୍ତୁ, ଏଇ ରାସ୍ତାରେ ମୁଁ ଯିବି। ଆଉ ଚାଲନ୍ତୁ, ଆଉ କିଛି ବାଟ ଗଲେ ମୁଁ ଆପଣଙ୍କୁ ଆଉ ସହରର ଭିଜୁଆଲ୍ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ 150 କିଲୋମିଟର ସଫର କରିକି ଆସିଲି, ପହଞ୍ଚି ସାରିଲିଣି ମୁଁ। କିଛି ବାଟ ହେଲେ ମୁଁ ଗଜପତି ବା ଗଜପତି ଭିତରେ ତ ଅଛି ମୁଁ, କିନ୍ତୁ ପାରଳାଖେମୁଣ୍ଡି ସହର ମୁଁ ପହଞ୍ଚିନି। ଏଇଠୁ ପାଖାପାଖି 10-12 କିଲୋମିଟର ରହିଲା। କାହିଁକିନା 150 କିଲୋମିଟର ବାଇକ୍ ସଫର କରିକି ଆସିଲା ପରେ ପାଖାପାଖି ଥକି ଗଲେଣି, ଟିକେ ରେଷ୍ଟ ନେଲି। ଜଳ ବିରତି ପାନ କରିବା ପାଇଁ ମୁଁ ଟିକେ ରେଷ୍ଟ ନେଲି। ଗାଡ଼ିକୁ ବି ଟିକେ ରେଷ୍ଟ ଦିଆହେଲା, କାହିଁକିନା ଲଗାତାର 150 କିଲୋମିଟର ସେ ମାନେ ସଫର କରିକି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠିକାର ବିପର୍ଯ୍ୟୟ ଏରିଆ ଆଉ ଫେମସ୍ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା ଗୁଡ଼ାକ ଅଛି, ଆମେ ତାକୁ ଉପଭୋଗ କରିବା ଏବଂ ବୁଲିକି ଦେଖିବା। କିନ୍ତୁ ଆଜିର ବ୍ୟାଗ୍ ଏମିତି ଅଛି ଆଉ ହେଲମେଟ୍ ବି ପରିବର୍ତ୍ତନ ଅଛି, ଦେଖନ୍ତୁ। ତାପରେ ସବୁବେଳେ ତ ଆପଣ ଇୟରଫୋନ୍ ଧରିବାଟା ଦେଖିନଥିବେ, ଦେଖନ୍ତୁ ଇୟରଫୋନ୍ ବି ଅଛି। ଆଜିର ଗେଟଅପ୍ ଏମିତି ଅଛି। ତ ଦେଖିବାକୁ ଗଲେ ବହୁତ ସୁନ୍ଦର ବି ଲାଗିବ। ଆଜିର ଏଇ ଗେଟଅପ୍ ସାଥିରେ ମୋର ବି ସେଟଅପ୍ ଦେଖିବେ ଆଜିର। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଦେଖିଲେ ଏଇଟା ଆମର ମାଇକ୍। ଏହା ଦ୍ୱାରା ହିଁ ମୁଁ ଭିଡ଼ିଓ ରେକର୍ଡ଼ ମାନେ ରେକର୍ଡ଼ିଂ କରେ। ୟାକୁ ଏଇଠି ଲଗାଇ ଦିଅ। ମୁଁ ଭାରି ଗରିବ ଛୁଆ, ମୁଁ କିଛି କିଣାକିଣି କରେନି। ମୋବାଇଲ ବି ଯେଉଁଥିରେ ମୁଁ ସୁଟ୍ କରୁଛି, ସେ ମୋବାଇଲ ହେଉଛି 10-12 ହଜାର ଟଙ୍କାର, ତାଠୁ ଅଧିକା ନାହିଁ। ମୁଁ କଷ୍ଟ କଲେ ମୁଁ ପଇସା ମିଳେ। ଫାଷ୍ଟ ମୋର ଗେଟଅପ୍ ଦେଖିଲେ, ମୋର ଏବେ ସେଟଅପ୍ ଦେଖିବା। ଫାଷ୍ଟ ହେଉଛି ଏଇଟା ମାଇକ୍। ମାଇକ୍ ପରେ ଆମେ ଯିବା, ଦେଖନ୍ତୁ ଇୟରଫୋନ୍ ବି ଅଛି, ଟଙ୍କା 100-200 ହେଇଥିବ। ତାପରେ ହେଲମେଟ୍ ଅଛି, ହେଲମେଟ୍। ତାପରେ ବ୍ୟାଗ୍ ସବୁବେଳେ ଆପଣ ଦେଖିଛନ୍ତି, ଆଜିର ବ୍ୟାଗ୍ ବି ଟିକେ ଅଲଗା ପ୍ରକାର ୟୁନିକ୍ ବି ଅଛି। ତାପରେ ଯାଇକି ଆମେ ଗୋଟେ ଜିନିଷ ଦେଖିବା, ଏଇ ଭିତରଠୁ ବାହାର କରିବା, ଗୋଟେ ଜିନିଷ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମୋର ସେଟଅପ୍। ଆଉ ମୁଁ ୟାଥିରେ ମୁଁ ଭିଡ଼ିଓ ଫିଡ଼ିଓ ବନାଏ ଆଉ ଷ୍ଟାଣ୍ଡ କରିକି। ତ ଆଜି ମୁଁ ନେଇକି ଆସିଛି। ମୋର ସେଟଅପ୍ ଗୁଡ଼ାକ ବହୁତ କମ୍ ଅଛି। ମାଇକ୍ ଗୋଟେ, ଇୟରଫୋନ୍ ଗୋଟେ ଆଉ ଟ୍ରାଇପଡ଼ ଗୋଟେ, ମାନେ ମୋବାଇଲ ଷ୍ଟାଣ୍ଡ। ସେଇ ଦୃଷ୍ଟିରୁ ମୁଁ ସେତିକି କରେ। ଦେଖିବା ଆଗକୁ ଯଦି ଆପଣମାନଙ୍କର ଆଶୀର୍ବାଦ ହଉ, ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଏମିତି ରଖିଥାନ୍ତୁ। ଆଉ ଟିକେ ଡ୍ରୋନ୍ କିଣିବା ପାଇଁ ଇଚ୍ଛା କରୁଛି, ଭଲ ଭଲ କ୍ୟାମେରା କିଣିବା ପାଇଁ ମୁଁ ଇଚ୍ଛା କରୁଛି। ଆପଣମାନେ, ମୁଁ କିଣିବିନି, ସମସ୍ତେ ମିଶିକି କିଣିବା। ସେଇ ଦୃଷ୍ଟିରୁ ମୋତେ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଏ ରାସ୍ତାରେ ଆମେ ଯିବା। ଏଇଠୁ 10-12 କିଲୋମିଟର ମାତ୍ର। ଟିକେ ପାଣିଟା ପିଇଦିଅ, ବହୁତ ଶୋଷ ଲାଗିଲା। ମୁଁ ପାଣି ଆଣିଛି, ବଟ୍ ଅଧା ରାସ୍ତାରେ ମୁଁ ପିଇଥିଲି। ଏଠି ପାଣି କେମିତି ରଖୁଛି ମୁଁ, ଦେଖନ୍ତୁ ପାଣିଟାକୁ। ଆପଣମାନେ ପ୍ରଶ୍ନ ପଚାରୁଥିବେ ଏ ମୁଣ୍ଡରେ କ'ଣ? ଏଇଟା ହେଉଛି ହେଲମେଟ୍ ପାଇଁ ସୁବିଧା। ଆମେ ସବୁବେଳେ କ'ଣ କରୁଛୁ ଯେ ରୁମାଲ ବାନ୍ଧିଥାଉ, କି ମୁଁ ବି ବେଳେ ବେଳେ ରୁମାଲ ବାନ୍ଧିଥାଏ, କିନ୍ତୁ ଏଇଟା ଅନଲାଇନ୍ରେ ମିଳୁଛି। ମୁଁ କିଣୁଥିଲି, ଟଙ୍କା 120 ଟଙ୍କା ଦେଉଥିଲି। ମୁଁ ବହୁତ ଖୋଜୁଥିଲି ଏଇଭଳିଆ କପଡ଼ା ପାଇଁ, କିନ୍ତୁ ପାଇପାରୁନଥିଲି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, ଏବେ ବ୍ୟବହାର କରୁଛି। ବହୁତ ସ୍ମୁଥ୍ ବି ଲାଗୁଛି ଆଉ ସଫ୍ଟ ବି ଲାଗୁଛି, ଭଲ ବି ଲାଗୁଛି। ଆପଣମାନଙ୍କୁ ଯଦି ଦରକାର, ଫ୍ଲିପକାର୍ଟରୁ ବି ଆପଣମାନେ ମଗେଇ ପାରିବେ। ଆଉ ଗୋଟେ କଥା କ'ଣ, ଆମ ଗଜପତି ଜିଲ୍ଲାରେ ନା ପାହାଡ଼, ଜଙ୍ଗଲ, ୱାଟରଫଲ୍, ଏଠିକାର ବହୁତ ଗୁଡ଼ିଏ ସୁନ୍ଦରମୟ ଜାଗା ଗୁଡ଼ାକ ଅଛି। ତ ଦେଖନ୍ତୁ, ଗଜପତି, ରାୟଗଡ଼ା, କୋରାପୁଟ କହିଲେ ଆପଣ ସହରର ଚାରିପାର୍ଶ୍ୱରେ କ'ଣ ମିଳିବ ନା ପାହାଡ଼, ଜଙ୍ଗଲ, ଝରଣା, ବଡ଼ ବଡ଼ କାଠ। ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଦେଇଛି, ସେଇଭଳିଆ ଦେଖିବାକୁ ସୁନ୍ଦର ଲାଗିବ, କିନ୍ତୁ ପ୍ରାକୃତିକ ଅଞ୍ଚଳ ଏଗୁଡ଼ାକ। ତ ଦେଖୁଛନ୍ତି, ଏ ପାଖାପାଖି କୃଷକମାନେ 30% ଚାଷ ହେଇଛି, ଧାନ ବି ରୋଇଛନ୍ତି, କିନ୍ତୁ ବର୍ଷାର ଅଭାବ ଯୋଗୁଁ ତଳି ପକେଇଛନ୍ତି। କିଛିଟା ଅଧା ଅଂଶ ଚାଷ ହେଇନି, ଚାଷ ବି ହେବ ଆଗକୁ। ଚାଲନ୍ତୁ, ଆମେ ଜର୍ଣ୍ଣିଟା ଆରମ୍ଭ କରିବା। ମୋ ଗାଡ଼ିଟା ଏଇଠି ଅଛି। ମୁଁ ଭିଡ଼ିଓ କରିବା ପାଇଁ ପାଖାପାଖି ମୁଁ ଏଇଠି ଆସିଛି। ଜର୍ଣ୍ଣିଟା ଆରମ୍ଭ କରିବା, ଆମ ଲକ୍ଷ୍ୟସ୍ଥଳକୁ ଯାଇକି ପହଞ୍ଚିବା। ତାପରେ ସେ ଆସନ୍ତାକାଲିକି କ'ଣ କରିବା, ଆଜିର ବାଇକ୍ ଯୋଗେ ଯାତ୍ରାକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପାରଳାଖେମୁଣ୍ଡି ଏଣ୍ଟ୍ରି କଲି, ଅନ୍ଧାର ହେଇଗଲାଣି ଆଉ 6ଟା 45 ହେଇଗଲା। ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ହେଇକି ଅଛି। ଆଉ ଏଇଟା ହେଉଛି ପାରଳାଖେମୁଣ୍ଡି। ମୋ ପଛଟା ହେଉଛି ଗୁମା। ଆଉ ଏଇଟା ଗୋଟେ ପେଟ୍ରୋଲ ପମ୍ପ ନୂଆରେ ତିଆରି ହେଇଛି, ପାରଳାଖେମୁଣ୍ଡି ବସ୍। ତାପରେ ଏଇପଟେ ଆମେ ଯିବା। ବର୍ତ୍ତମାନ ମୁଁ ପାରଳାଖେମୁଣ୍ଡି ପହଞ୍ଚିଲା, ଅନ୍ଧାର ହେଇଯାଇଛି ଆଉ ଆମେ ରୁମ୍ ପାଖାପାଖି ପହଞ୍ଚି ସାରିଲୁଣି। ଆଉ ମୁଁ ବର୍ତ୍ତମାନ ଏଠି ଅଛି। ତ ଆମେ ଚାଲନ୍ତୁ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଆଉ ଆସନ୍ତାକାଲିର ପ୍ରୋଗ୍ରାମକୁ ଆମେ ସେଟଅପ୍ କରିବା। ମୁଁ ପାରଳାଖେମୁଣ୍ଡି ସହର ପହଞ୍ଚିଲି। ପହଞ୍ଚିଲା ପରେ ରଥଯାତ୍ରାରେ ମୁଁ ଟିକେ ବୁଲିଲି। ଏତେ ଝାଳ କୁହନ୍ତୁନି। ଭିଡ଼ ଭିତରେ ପଶିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନରେ ଏତେ ଶ୍ରଦ୍ଧାଳୁ ଅଛନ୍ତି। ଆଉ ପିଲାମାନଙ୍କ ପାଇଁ ଗୋଟେ ଖେଳଣା ଦେଖିବାକୁ ଆସିଥିଲୁ। ଏ ଲୋକଟା ପଚାରିଲି ମୁଁ, ଖେଳଣା କେତେ? ସେ କହୁଛି 400 ଟଙ୍କା। ତାପରେ ମୁଁ ଦେଖିଲି ତାଙ୍କୁ ଝାଳ ଯେ ଝାଳ, ପୋଛିବା ପାଇଁ ଭାରି ବ୍ୟସ୍ତ ହେଇଗଲି ମୁଁ। ଆଉ ସେମାନଙ୍କ ସାଥିରେ ଗୋଟେ ଆର୍ଗୁମେଣ୍ଟ ହେଇଗଲା। ତାପରେ ସେଟଅପ୍ କରିକି ଦେଲା ପରିଶେଷରେ। ଆଉ ଦୁଇଟା ଗାଡ଼ି, ଦୁଇଟା ହାତରେ ଦୁଇଟା ଗାଡ଼ି ଅଛି, ତ ସେ ସେଟଅପ୍ କରିକି ଦେଲା ଆମକୁ। ଆଉ କିଛିଟା ଟ୍ରାଏ କଲା। ତାପରେ ଆମେ ସେଇଠୁ ପଳେଇ ଆସିଲୁ। କିଛିଟା ବୁଲାବୁଲି କଲୁ। ଦେଖିଲି ଚାରିଆଡ଼େ ପୁରା ଲୋକ ଭିଡ଼। ଏଠିକାର ରଥଯାତ୍ରା ଭିଡ଼ ଆପଣ ବୁଲି ପାରିବେନି, ମାନେ ଟିକେ ବି ରାସ୍ତା।